ସମସ୍ତଙ୍କୁ ମୋର ଧନ୍ୟବାଦ ଦେମି। ବରଗଡ଼ବାସୀ ମୋର ପରିବାର, ବରଗଡ଼ବାସୀଙ୍କୁ ଆଜି ସାଙ୍ଗେ ମୋର ଆଶୀର୍ବାଦ ଅଛି। ବରଗଡ଼ର ସବୁ ମା, ଭଉଣୀ, ଦାଦା, କାକା, ଭାଇ, ବହେନ ମୋତେ ଯେନ୍ ହିସାବରେ ମୋତେ ଆଶୀର୍ବାଦ ଦେଇଛନ୍, ମୋତେ ମୋର୍ ସାଙ୍ଗେ ଠିଆ ହେଇଛନ୍, ମୋର୍ ଲାଗି ସେଟା ବହୁତ ବଡ଼ ସମ୍ପତ୍ତି ହେ, ସେଟା ବଡ଼ ଜିନିଷ ହେ। ଆଜି ସେ ସମ୍ପତ୍ତି ନେଇକରି ମୁଇଁ ଆସିଛେଁ ଆର୍ ଆଗାମୀ ଦିନରେ ବରଗଡ଼ ଲାଗି ସୁନିଶ୍ଚିତ ଭାବରେ ମୁଇଁ ଡେଡିକେଟେଡ଼ଲି ମୁଇଁ କାମ କରମି, ଏତ୍କି ମୁଇଁ ମୋର୍ ପ୍ରତିଶ୍ରୁତି ଦଉଛେଁ। 2 ନମ୍ବର ଜିନିଷ ହେଲା ଯେ ବରଗଡ଼ରେ ଗୋଟେ ଦୁର୍ନୀତି ବିହୀନ ନେତୃତ୍ୱ ଦରକାର। ଦୁର୍ନୀତି ବିହୀନ ନେତୃତ୍ୱର ଦରକାର ଅଛି। ନା ଇ ଠିକାଦାର ପୋଷଣ, ନା ଇ ମିଲ୍ ଫ୍ୟାକ୍ଟ୍ରି ବିକ୍ରି, ନା ଯୁବକମାନଙ୍କୁ ବେକାରୀ ସମସ୍ୟାରେ ପକାବାରଟା, ଇ ସବୁ ଜିନିଷ କେ ସୁନିଶ୍ଚିତ ଭାବରେ ଦୂର କରାଯିବା ଆର୍ କର୍ପୋରେଟ୍ ଦାଦାଗିରିକେ ପୁରା ବନ୍ଦ କରାଯିବା। କର୍ପୋରେଟ୍ ଦାଦାଗିରି ଯେନ୍ ହିସାବରେ କରାଯାଉଛି, ଚାହେ ମେଘା ଗ୍ରୁପ୍ ହଉ, ଚାହେ ଟାଟା ପାୱାର ହଉ, ଚାହେ ଅନ୍ୟାନ୍ୟ ଗ୍ରୁପ୍ ହଉ, ଯେନ୍ମାନେ ଇଲେକ୍ଟ୍ରାଲ ବଣ୍ଡ ଦେଇକରି ପାର୍ଟିମାନଙ୍କୁ ଯେନ୍ ହିସାବରେ ବିଜେଡ଼ି ଆଉ ବିଜେପି କି ପାର୍ଟିକେ ଯେନ୍ ଇଲେକ୍ଟ୍ରାଲ ବଣ୍ଡସ୍ ଘିନିକରି ଆଜି ଦାଦାଗିରି କରୁଛନ୍ ଚାଷୀମାନଙ୍କର ଉପରେ, ସାଧାରଣ ଜନତା ଉପରେ, ସୁନିଶ୍ଚିତ ଭାବରେ ବରଗଡ଼ରେ ବନ୍ଦ କରାଯିବ। ମୁଖ୍ୟ ମୁଦ୍ଦା ଯାହା କହିଲି, ଏଇଟା ମୁଖ୍ୟ ମୁଦ୍ଦା ହେ। ଯାହା ଆପଣମାନଙ୍କୁ କହିଲି ହସ୍ପିଟାଲ ଆଜି କାଣା ଦେଖିବେ, ଆଜି ଦେଖୁନ୍ ଗୋଟେ କ୍ୟାମ୍ପସ୍ ମେଡ଼ିକାଲ ଷ୍ଟୋର ନାଇଁନ, ଗୋଟେ ଦୂର ଗୋଟେ ଯିଏ ରିପ୍ରେଜେଣ୍ଟେଟିଭ୍ ହେବା ଲୋକଙ୍କର, ସେ ତାର ଦୂରଦୃଷ୍ଟି ରହିବାର ଉଚିତ ଯେ ଲୋକ କେନ୍ତା କରି ସଫର ନାଇଁ ହେବେ। ଆଜି ରାତିରେ ଗୋଟେ ମେଡ଼ିସିନଟେ କାହାକେ ଦରକାର ପଡ଼ିଲେ କେନ୍କେ ଘିନିଯିବା, ମୋତେ ଆନ୍ସର୍ ଦେବେ? ଆଜି ହସ୍ପିଟାଲ ପଲେଇ ଯାଇଥିତା, ଆନ୍ଦୋଳନ ନାଇଁ ହେଇଥିଲେ, ଆଜି ମୋର ଜବାବ ଦେବେ ସେଥିର୍ଲାଗି? କ୍ୟାନ୍ସର ହସ୍ପିଟାଲ ବନାଲୁ ବୋଲି ୱା ୱା ନଉଛନ୍, ମୁଇଁ ଚ୍ୟାଲେଞ୍ଜ ଦେଇକରି କହୁଛେଁ, ତାକର ମନେ ବନେଇଛନ୍। ବରଗଡ଼ବାସୀକେ ଧନ୍ୟବାଦ ଦେମି, ବରଗଡ଼ବାସୀ ଘିଚି କରି ଆଣିଛନ୍ କ୍ୟାନ୍ସର ହସ୍ପିଟାଲକେ, ଲଢ଼େଇ କରିଛନ୍, ଆନ୍ଦୋଳନ କରିଛନ୍, ତାଙ୍କର ବାହାଦୁରୀ ନାଇଁନ ରିପ୍ରେଜେଣ୍ଟେଟିଭ୍ ମାନଙ୍କର ଯେନ୍ମାନେ ଅଛନ୍, ଏଇଟା ବରଗଡ଼ବାସୀଙ୍କର ବାହାଦୁରୀ, ଯେନ୍ମାନେ ଲଢ଼େଇ କରିଛନ୍ ତାଙ୍କର ବାହାଦୁରୀ। ଆରେ ସରକାର ଯିଏ ରହିଲେ ସେ କାମ ସେ ବାଧ୍ୟ କରବା, ଜନତା ଯଦି ଆକ୍ରୋଶ ରଖବେ, ଲଢ଼େଇ କରବେ, ଘିଚିକରି ଆନବେ, ସେଟା ତାଙ୍କର ବାହାଦୁରୀ। କେନ୍ସି ଜିନିଷ ସାଦା ହିସାବରେ ଆଜି ନାଇଁ ମିଲି, ନା ହସ୍ପିଟାଲ ମିଲିଛେ, ନା କ୍ୟାନ୍ସର ହସ୍ପିଟାଲ ମିଲିଛେ, ନା କିଛି ମିଲିଛେ। ଯେନ୍ଟା ବି ଆସିଛେ ବରଗଡ଼ ଜନତା ଛଡ଼େଇକିରି ଆଣିଛ। ଲୋକଙ୍କ ରେସ୍ପନ୍ସ ଆପଣ ଦେଖିଲେ, ଆର୍ ମୁଁ କାଣା କହେମି? ଆପଣ ଯେନ୍ ହିସାବରେ ମଦ ମାଂସ ପାଂସର ହିସାବର ଭିଡ଼ ନୁହେଁ, ଆମର୍ ପ୍ରେମର ଭିଡ଼, ଆମର୍ ମୋର୍ ସାଙ୍ଗେ ଯେନ୍ ମୋତେ ଯେନ୍ମାନେ ଆଶୀର୍ବାଦ ଦେଇଛନ୍, ମୋତେ ଯେନ୍ ଭାଇମାନେ ସୌକି କରିଛନ୍, ସେମାନଙ୍କର ଭିଡ଼ ଆଜି। ଆପଣ ମଦ ମାଂସ ପାଂସର ଭିଡ଼ ନୁହେଁ ଏଇଟା। ନିଜ ଆପଣ ନିଜେ ଚିନ୍ତା କରୁନ୍ ଦେଖିକିରି। ମୁଇଁ ତ ଭାବୁଛେଁ ବରଗଡ଼ବାସୀ ସୁନିଶ୍ଚିତ ଭାବରେ ଏଥର ବରଗଡ଼ର ରିପ୍ରେଜେଣ୍ଟେସନ୍ କେନ୍ତା ହେବାର କଥା ସେମାନେ ନିଜେ ଚିନ୍ତା କରିବେ, କ୍ୟାଣ୍ଡିଡେଚର୍କେ ଦେଖିବେ, 3 କ୍ୟାଣ୍ଡିଡେଟ୍ 4 କ୍ୟାଣ୍ଡିଡେଟ୍ ସମସ୍ତଙ୍କୁ ଦେଖିକରି କିଏ ଠିକ୍ ହେବା ବରଗଡ଼ବାସୀ ସୁନିଶ୍ଚିତ ବିଚାର କରିବେ। ଆଉ ଗୋଟେ ବରଗଡ଼ବାସୀ ବରଗଡ଼ର ରିପ୍ରେଜେଣ୍ଟେସନ୍ କେନ୍ ଆକାରରେ ହେବାର କଥା, କେନ୍ତା ପ୍ରକାରର ହେବାର କଥା, ଖାଲି ରୋଡ଼ ରାସ୍ତା ଉପରେ ରାସ୍ତା, ବିଲ୍ଡିଂ ଉପରେ ବିଲ୍ଡିଂ, ଆର୍ ଯଦି ବନାଯାଏ ବିନା ସ୍ୱେରେଜ, ବିନା ଡ୍ରେନେଜ୍ର ସୁବିଧା ନେଇକରି, ବିନା ପାଣି ସୁବିଧା ନେଇକରି, ବିନା ଆପଣଙ୍କର ବିନା ଡାକ୍ତରରେ, ବିନା ସବୁ ସ୍କୁଲ ମାନେ ବନ୍ଦ ହେବାରେ, ସ୍ୱାସ୍ଥ୍ୟ ଅବସ୍ଥାରେ ଯଦି ଇଟା ବିଚାର କରାଯିବାର ସମୟ ଆସିছে, କିଏ ଲଢ଼ି ପାରବା, କିଏ ଦେଇ ନେଇପାରବା, ରିପ୍ରେଜେଣ୍ଟେସନ୍ କିଏ ଦେଇପାରବା, ସେଟା ବରଗଡ଼ବାସୀ ବିଚାର କରିବେ। ଆର୍ ଆଗାମୀ ଦିନରେ ସୁନିଶ୍ଚିତ ଭାବରେ ମୁଇଁ ଆଶାବାଦୀ ହେଁ, ବରଗଡ଼ର ଜନସାଧାରଣ ମୋତେ, ବରଗଡ଼ବାସୀ ମୋର ପରିବାର, ମୁଇଁ ତାଙ୍କର ସାଙ୍ଗେ ଜନମ ହେଲା ଦିନୁ ମୋତେ ଖେଲେଇଛନ୍ ବୁଲେଇଛନ୍, ମୁଇଁ ସାଙ୍ଗେ ସେ ସୌକି ପାଇଛେଁ। ଆଗାମୀ ଦିନରେ ବି ସେଇ ମୋର୍ ପରିବାର ମୋର୍ ସାଙ୍ଗେ ରହିବେ, ମୁଇଁ ମୋର୍ ପରିବାର ସାଙ୍ଗେ ରହିମି, ବରଗଡ଼ବାସୀଙ୍କର ସାଙ୍ଗେ ରହିମି। ଆର୍ ବରଗଡ଼ର ଉନ୍ନତି ସୁନିଶ୍ଚିତ ଭାବରେ ହେବା, ଆର୍ ସର୍ବାଙ୍ଗୀନ ଉନ୍ନତି ହେବା, ବେକାରୀ ସମସ୍ୟା ଦୂର ହେବା, ମିଲ୍ ଫ୍ୟାକ୍ଟ୍ରି ଚାଲବା, ଚାଷୀମାନେ ଲାଇନ୍ ନାଇଁ ଲାଗନ୍, ପେସେଣ୍ଟ ନେଇକିରି ଗଲେ ଲାଇନ୍ ଲଗାବାର ନାଇଁ ପଡ଼େ। ଇ ଅବସ୍ଥା, ଇ ଲଢ଼େଇ ଆର୍ ନିର୍ଣ୍ଣାୟକ ଲଢ଼େଇ ହେବା। ଯଦି ବରଗଡ଼ରେ କଂଗ୍ରେସ ଜିତଲା, ସୁନିଶ୍ଚିତ ଭାବେ ଜିତବା, ଯେତେବେଳେ ଆପଣମାନେ ଯେତେବେଳେ ଆଶୀର୍ବାଦ ଦେଇଛନ୍, ଆପଣ ସୁନିଶ୍ଚିତ କଂଗ୍ରେସ ପାର୍ଟି ଆସବା। କଂଗ୍ରେସ ପାର୍ଟି ଆସିଲେ ବରଗଡ଼ର ନିର୍ଣ୍ଣାୟକ ଲଢ଼େଇ ସବୁ ଲଢ଼ାଯିବା, ଯେନ୍ଟା ନିହାତି ଜରୁରୀ ବରଗଡ଼ର ଡେଭଲପମେଣ୍ଟ ଲାଗି।
ମୋର ନାଁ ହରଦୀପ ସିଂ, ମୁଁ ଜିଲ୍ଲା କଂଗ୍ରେସ କମିଟି ସଭାପତି। ଆଜି ବହୁତ ଖୁସିର କଥା କି ବରଗଡ଼ ନିର୍ବାଚନ ମଣ୍ଡଳୀରୁ ଜାତୀୟ କଂଗ୍ରେସ ଦଳର ଆମର ବରଗଡ଼ ପ୍ରାର୍ଥୀ ନିପନ କୁମାର ଦାଶ ବହୁତ ସଂଖ୍ୟାରେ ଆମେମାନେ ଆସିକିରି ତାଙ୍କୁ ମାନେ ଆମେ ଆଜି ନାମାଙ୍କନ ପତ୍ର ଦାଖିଲ କରିଛୁ ଏବଂ ମୁଁ ନିଶ୍ଚିତ ଭାବରେ କହୁଛେଁ କି କଂଗ୍ରେସ ଦଳ ନିଶ୍ଚିତ ଭାବରେ ବରଗଡ଼ ନିର୍ବାଚନ ମଣ୍ଡଳୀ ତଥା ଆଉ ଯେଉଁ ଚାରିଟା ନିର୍ବାଚନ ମଣ୍ଡଳୀ ଅଛି, ନିଶ୍ଚିତ ଭାବରେ ବିଜୟ ଲାଭ କରିବ। 100ରୁ 100% ଆମେ ଆଶାବାଦୀ। ଆଉ ଆଜି ଆପଣ ଦେଖିଥିବେ 25 ବର୍ଷର ସରକାରର କାଲି ଯାହା ର୍ୟାଲି ଥିଲା, और ଆଜି ଜାତୀୟ କଂଗ୍ରେସ ଦଳର ଯଦିଓ ଏବେ ସରକାର ନାଇଁନ, ତାରପରେ ବି ଆଜି ଆପଣ ଦେଖିଥିବେ, ଜନସମୁଦ୍ର ଭଳିଆ ଲୋକ ହେଇକରି ଆଜି ଯେଉଁ ର୍ୟାଲି ହେଇଛି, ସେଥିରୁ ଜଣାପଡ଼ୁଛି ସ୍ପଷ୍ଟ ଭାବରେ କି ବିଜେପିକେ ଏବଂ ବିଜେଡ଼ିକେ ଲୋକ ପ୍ରତ୍ୟାଖ୍ୟାନ କରୁଛନ୍। ଆମେ ସବୁ ସମସ୍ୟା ନେଇକରି ଲୋକଙ୍କର ପାଖକୁ ଯିମୁ। ଏମାନଙ୍କର ଯେନ୍ ଅବହେଳା, ଜଣଙ୍କର 9 ବରଷର ଶାସନ ଆରୁ ଜଣଙ୍କର 25 ବର୍ଷର ଶାସନ, ଯାହା ଚାକିରି ଠାରୁ ନେଇକରି, କିଷାନ ଠାରୁ ନେଇକରି, ଆମର ଡାକ୍ତରଖାନା ଠାରୁ ନେଇକରି, ଏଇ ମିଲ୍ ଫ୍ୟାକ୍ଟ୍ରି ସବୁ ବନ୍ଦ କରବାର ନେଇକରି ସବୁ ମୁଦ୍ଦାକେ ଆମେ ତାର ମାନେ ନିଶ୍ଚିତ ଭାବରେ ଉଠାମୁ ଏବଂ ତାଙ୍କୁ ଆମର ଦ୍ୱାରା ଆମେ ସରକାରକେ ଆସିଲେ ନିଶ୍ଚିତ ଭାବରେ ପୁରାପୁରି ହିସାବରେ ସାହାଯ୍ୟ କରମୁ।